ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାବା ଆଖଣ୍ଡଳମଣି ପୀଠର ଯଦି କଥା କହିବା, ସେଠି ମଧ୍ୟ ବ୍ୟାପକ ଭାବେ ବନ୍ଦୋବସ୍ତ କରାଯାଇଛି। ସେଠି ମଧ୍ୟ ଆଜି ଦୁର୍ଲଭ ହରଗୌରୀ ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯାଇଛି। ବାବାଙ୍କର ଏହି ଦୁର୍ଲଭ ହରଗୌରୀ ବେଶ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ସେମାନଙ୍କର ସମାଗମ ହୋଇଥାଏ। କିନ୍ତୁ କରୋନା ପାଇଁ ପୀଠରେ କଟକଣା ଜାରି କରାଯାଇଛି, 144 ଧାରା ଲାଗୁ କରାଯାଇଛି। ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ଭସାଣ ଓ ବୁଡ଼ ପକାଇବା ପାଇଁ ବାରଣ କରାଯାଇଛି ଏବଂ ଇଏ ସବୁ ବାରଣ ସତ୍ତ୍ୱେ ମଧ୍ୟ କାଁ ଭାଁ ଚିତ୍ର ଟିକେ ବ୍ୟତିକ୍ରମ ରହିଛି। ତଥାପି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ ଏବଂ ଯେଉଁ ରୂପ, ତାକୁ ଯେଉଁ ଦର୍ଶନ କରିବାର ଯେଉଁ ପୁଣ୍ୟପ୍ରାପ୍ତି, ତାକୁ ଅନ୍ତତଃ ଟିଭି ମାଧ୍ୟମରେ ଭକ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ। ଏବଂ ଆଖଣ୍ଡଳମଣି ବା ବାବା ମଣି ଏଇ ଯେଉଁ ନାଁରେ ଡାକିଲେ ଠାକୁର ସହାୟ ହୋଇଥାନ୍ତି, ଏ ବିଶ୍ୱାସ ପ୍ରତ୍ୟେକଟି ହିନ୍ଦୁଙ୍କର ରହିଥାଏ, ପ୍ରତ୍ୟେକଟି ଲୋକଙ୍କର ରହିଥାଏ। ତେଣୁ ସେଇଥିପାଇଁ କୋଣ ଅନୁକୋଣରୁ ଲୋକମାନେ ମଣିବାବାଙ୍କ ଦର୍ଶନ କରିବା ପାଇଁ ଚାଲି ଆସିଥାନ୍ତି। କିନ୍ତୁ ଆଜି ଯେହେତୁ ଗୋଟିଏ କଟକଣା ଭିତରେ ସବୁକିଛି ସମ୍ପାଦିତ ହେଉଛି, ତ ଅନେକ କିଛି ନୀତି ନିୟମ ବ୍ୟବସ୍ଥା ଭିତରେ ସବୁକିଛି ପରିବର୍ତ୍ତନ ଘଟିଛି ବୋଲି କୁହାଯାଇପାରିବ। ଏବଂ ଲଗାତାର ଭାବେ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ବର୍ତ୍ତମାନ ପୂଜକ ଆଖଣ୍ଡଳମଣି ମନ୍ଦିରର ବା ମଣିବାବାଙ୍କ ପୂଜକ ଗଦାଧର ପାଢ଼ୀ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି। କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ଏବଂ ମାହାତ୍ମ୍ୟ ଇଏ ତ ଗୋଟେ ବହୁତ ବଡ଼ ଦିଗ, କିନ୍ତୁ ଆଜି ମଣିବାବା ପୀଠରେ କ'ଣ ସ୍ୱତନ୍ତ୍ର ରୀତିନୀତି, କ'ଣ ଆଜି ମାହାତ୍ମ୍ୟ ରହୁଛି ତାଙ୍କର?
ଆଜି ବାବା ଆଖଣ୍ଡଳମଣିଙ୍କ ପୀଠରେ ମନ୍ଦିରର ଯାହା ନୀତି ନିୟମ ଅଛି, ନୀତିକାନ୍ତିର ବ୍ୟବସ୍ଥା ଅଛି। ଭୋରୁ 4ଟା ଠାରୁ ମନ୍ଦିରର ପହଡ଼ ଖୋଲିବା, ପହଡ଼ ଖୋଲିବା ପରେ ଠାକୁରଙ୍କର ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ପରେ ଠାକୁରଙ୍କୁ ବଡ଼ା ଭାତର ଭୋଗ ବ୍ୟବସ୍ଥା, ବଡ଼ା ଭୋଗ ବ୍ୟବସ୍ଥା ପରେ ପରେ ପହଡ଼ିକିଆ, ପହଡ଼ିକିଆ ପରେ ଠାକୁରଙ୍କର ଦିଗମ୍ବର ବେଶ। ବିଧିର ବିଧାନ ବଡ଼ ବିଚିତ୍ର। ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ପାର୍ଥକ୍ୟ ଏ କରୋନା ସୃଷ୍ଟି କରିଦେଇଛି, ତାହା ସମସ୍ତଙ୍କ ମାନେ ଜୀବନ ଇତିହାସକୁ ମନେ ରଖିବ। କିନ୍ତୁ ଆଜି ଭଳି ଦିନ ରାହାସ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଯୋଉ ଆମର ମହାତ୍ମ୍ୟ ଅଛି ଯେ ଶିବଲିଙ୍ଗ ଦର୍ଶନ କଲେ, ବାବା ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ ପକାଇଲେ, ଠାକୁରଙ୍କ କୁଣ୍ଡ ପାଦୁକା ପାଇଲେ ବହୁ ରୋଗ, ବହୁ ଦୂର, ଯେତେ ବଡ଼ ବଡ଼ ରୋଗ ହଉ ସେମାନେ ମୁକ୍ତି ହେଇଥାନ୍ତି ତା ଦେହରୁ। କିନ୍ତୁ କଣ କରିବା, ବିଧିର ବିଧାନ ତ ବଡ଼ ବିଚିତ୍ର। କରୋନା ସାରା ବିଶ୍ୱକୁ କବଳିତ କରି ରଖିଛି। ଏବଂ ଆଜି ଠାକୁରଙ୍କର ସନ୍ଧ୍ୟା ବେଳେ ଯୋଉ ଆମର ହବ ହରଗୌରୀ ବେଶ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। କିନ୍ତୁ ଦର୍ଶନ ତ ବନ୍ଦ, 144 ଧାରା ପୀଠର ଜାରି ହେଇଛି। କାଁ ଭାଁ ଯାତ୍ରୀ ଆସୁଛନ୍ତି, ତା ଭିତରେ ବି ଆମକୁ କରୋନା ନିୟମ ମାନିକି ଚଳିବାକୁ ପଡିବ। ସେବାୟତ ସଂଘ ତରଫରୁ ଯାତ୍ରୀମାନଙ୍କ ପାଇଁ ଯାହା ପ୍ରତିବର୍ଷ ହୁଏ, ପୂର୍ଣ୍ଣମୀର ଠାକୁରଙ୍କର ପ୍ରସାଦ ବ୍ୟବସ୍ଥା କରାଯାଏ, ଯୋଉଟା କି ମାଗଣାରେ ବିତରଣ କରାଯାଏ, ସେ ବ୍ୟବସ୍ଥା ମଧ୍ୟ ହେଇଛି। ଯାହା କାଁ ଭାଁ ଯାତ୍ରୀ ଅଛନ୍ତି ସେ ପ୍ରସାଦକୁ ପାଇକି ଯାଉଛନ୍ତି।
ଓକେ, କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଶ୍ରୀଯୁକ୍ତ ପାଢ଼ୀ, ଯେ କିଭଳି ଭାବେ ଭକ୍ତଙ୍କ ପାଖରେ ପ୍ରଭୁଙ୍କର ପ୍ରସାଦ ପହଞ୍ଚେଇ ଦିଆଯିବ ବା ପ୍ରଭୁଙ୍କ ସାନ୍ନିଧ୍ୟ ଅନ୍ତତଃ ଆପଣଙ୍କ ମାଧ୍ୟମରେ କିଭଳି ପାଇପାରିବେ, ତ ଏଭଳି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଆଖଣ୍ଡଳମଣି ପୀଠରେ?
ଆଖଣ୍ଡଳମଣିଙ୍କ ପୀଠରେ ବ୍ୟବସ୍ଥା କଣ, ଯୋଉମାନେ ଆସିବେ ସେମାନେ ପ୍ରସାଦ ପାଇପାରିବେ। ଯୋଉ କାଁ ଭାଁ ଯାତ୍ରୀ ବି ଆସୁଛନ୍ତି ସେମାନେ ବି ଯେହେତୁ ମାଗଣାରେ ଠାକୁରଙ୍କ ପ୍ରସାଦ ବିତରଣ କରୁଛି ସେବାୟତ ସଂଘ, ସେ ତାକୁ ନେଇକି ବାଣ୍ଟୁଛନ୍ତି, ନେଇକି ଯାଉଛନ୍ତି, ସେ ତାଙ୍କ ଗାଁ ସାହିରେ ବାଣ୍ଟିବେ। ଆଉ ଆମ ତରଫରୁ ଯୋଉ ଯାତ୍ରୀ ମାନଙ୍କ ପାଇଁ ଦର୍ଶନ, ଆମେ କି କାହା ଦେହରେ ଦର୍ଶନ କରିବୁ, ସେଇ ଗୋଟିଏ ଜିନିଷ ଲାଇଭ ହବ ଫେସବୁକରେ, ସେ ଯାତ୍ରୀମାନେ ଯାହା ଦେଖିକି ବାବା ଆଖଣ୍ଡଳମଣିଙ୍କ କୃପା ଲାଭ କରିବେ।
ନିଶ୍ଚିତ ଭାବେ ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ଗଣମାଧ୍ୟମ ହେଉ ବା ବିଭିନ୍ନ ସାମାଜିକ ମାଧ୍ୟମରେ ହେଉ, ଭକ୍ତଙ୍କ ପାଖରେ ଆଖଣ୍ଡଳମଣିଙ୍କର ଏଇ ଯେଉଁ ମହତ୍ୱପୂର୍ଣ୍ଣ ଦର୍ଶନ ପହଞ୍ଚାଇବାର ପ୍ରୟାସ କରାଯାଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଦାଧର ପାଢ଼ୀ ଯିଏକି ପୂଜକ ରହିଥିଲେ ଆଖଣ୍ଡଳମଣି ପୀଠର, ସେ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଅବସରରେ କରାଯାଇଛି, ତ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଭକ୍ତଙ୍କ ସଂଖ୍ୟା ନାହିଁ, ଅର୍ଥାତ୍ କଟକଣା ପାଇଁ ଭକ୍ତ ବହୁତ ମାତ୍ରାରେ ପହଞ୍ଚି ପାରୁନାହାନ୍ତି। ଯେତିକି ମଧ୍ୟ ଭକ୍ତ ପହଞ୍ଚୁଛନ୍ତି ବା କାଁ ଭାଁ ଯେଉଁ ଭକ୍ତଙ୍କ ଉପସ୍ଥିତି ରହୁଛି, ସେମାନଙ୍କୁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି।